ପେଟ୍ରୋଲ ପମ୍ପ ଗୁଡିକ ଉପରେ ଏବେ ରାଜ୍ୟ ସରକାରଙ୍କ ନଜର। ଏଣିକି କ୍ବାଣ୍ଟିଟି, କ୍ବାଲିଟି ଓ ସର୍ଭିସରେ କୌଣସି ପ୍ରକାର ଅବହେଳାକୁ ବରଦାସ୍ତ କରାଯିବ ନାହିଁ ବୋଲି ରୋକଠୋକ୍ ଶୁଣାଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବିଭାଗୀୟ ଅଧିକାରୀ ଗ୍ରାଉଣ୍ଡ ଜିରୋକୁ ଯାଇ ନିୟମିତ ଭାବେ ପମ୍ପଗୁଡିକ ଯାଞ୍ଚ କରିବେ। ଏପରିକି ଖାଉଟିଙ୍କ ମତାମତ ନେବେ। ଅପମିଶ୍ରଣର ଅଭିଯୋଗ ଆସିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। ନୂଆ ସରକାର ଗଠନ ପରେ ରାଜ୍ୟ ଯୋଗାଣ ନିଗମରେ ବିଭାଗୀୟ ମନ୍ତ୍ରୀ ରାଜ୍ୟର ପେଟ୍ରୋଲ, ଡିଜେଲ ଓ LPG gas cylinder dealers association ଓ କମ୍ପାନୀ ଅଧିକାରୀଙ୍କ ସହ ବୈଠକ କରିଥିଲେ। ପେଟ୍ରୋଲ, ଡିଜେଲ ପରି ଏଲପିଜି ସେବାକୁ ମଧ୍ୟ କ୍ରିୟାଶୀଳ କରାଯିବ। ବୁକିଂ କରିବାର 48 ଘଣ୍ଟା ମଧ୍ୟରେ ଘରେ ଗ୍ୟାସ୍ ଟାଙ୍କି ନ ପହଞ୍ଚିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ।
କ୍ୱାଲିଟି ଉପରେ କମ୍ପ୍ରମାଇଜ୍ ହେବ ନାହିଁ, କ୍ବାଣ୍ଟିଟି ଉପରେ କମ୍ପ୍ରମାଇଜ୍ ହେବ ନାହିଁ। ଏ ଦୁଇଟା ଆଉ କହିଲି, ଯଦି ପାଣି କେଉଁଠି ମିଶୁଥିବ, ଅନ୍ୟ କିଛି ମିଶୁଥିବ, ନିଶ୍ଚୟ ରାଣ୍ଡମଲି ମୁଁ ଅର୍ଡ଼ର ଦେଇସାରିଛି। ଆଉ ଆମର ଡିପାର୍ଟମେଣ୍ଟର ଅଫିସରମାନେ ପୁରା ଚେକ୍ କରିବେ, ଯେଉଁଠି କିଛି ଅସୁବିଧା ବାହାରିବ, ଯେଉଁ ମାନେ ଭୁଲ ବାହାରିବ, ସେଥିରେ ଆକ୍ସନ୍ ନେବେ। ଗ୍ୟାସ୍ ଅର୍ଡ଼ର କଲା ମାନେ 48 ଘଣ୍ଟା ଭିତରେ ଗ୍ୟାସ୍ ଦେବାର ପ୍ରାବଧାନ ଅଛି। ତାଙ୍କୁ ସେଇଟା କୁହାଗଲା ଯେ 48 ଘଣ୍ଟା ଭିତରେ ଗ୍ୟାସ୍ ଆପଣ ଦେବେ, ଅନ୍ୟଥା ଆକ୍ସନ୍ ନିଆଯିବ।
ସେପଟେ ସମସ୍ତ ପେଟ୍ରୋଲ ପମ୍ପରେ ଗାଡ଼ିରେ ପ୍ରେସର ଚେକିଂ କରିବା ଓ ପ୍ରେସର ମାଗଣାରେ ଯୋଗାଇ ଦେବା ବାଧ୍ୟତାମୂଳକ ରହିଛି। କିନ୍ତୁ ଏ ସୁବିଧା ଅନେକ ପେଟ୍ରୋଲ ପମ୍ପରେ ଖାଉଟିଙ୍କୁ ମିଳୁନାହିଁ। ଏହାର ରିଅଲିଟି ଚେକିଂ ପାଇଁ ଆମ ଟିମ୍ ରାଜଧାନୀର ବିଭିନ୍ନ ପେଟ୍ରୋଲ ପମ୍ପ ଯାଞ୍ଚ କରିଥିଲା। ଆଉ ଏ ହେଉଛି ପଟିଆସ୍ଥିତ ଏଚ୍ପି ପେଟ୍ରୋଲ ପମ୍ପ। ଏଠାରେ ଏୟାର ଷ୍ଟେସନ ରହିଛି, କିନ୍ତୁ ଗାଡ଼ିରେ ପମ୍ପ ଦେବା ଲାଗି କର୍ମଚାରୀ ନାହାନ୍ତି। କେବଳ ଏହି ଗୋଟିଏ ସ୍ଥାନ ନୁହେଁ, ରାଜଧାନୀ ଓ ଏହାର ଆଖପାଖ, ଏପରିକି କଟକର ଅଧିକାଂଶ ପେଟ୍ରୋଲ ପମ୍ପରେ ଏବେ ଏହି ସମସ୍ୟା। ରାଜୀବ ଭବନ ପାଖ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ଏୟାର ମେସିନ୍ ଲାଗିଛି, କିନ୍ତୁ ନିର୍ଦ୍ଦିଷ୍ଟ ଲୋକ ନାହାନ୍ତି। ରାଜ୍ୟର କୋଣ ଅନୁକୋଣରୁ ବି ଅଭିଯୋଗ ଆସୁଛି। ତେବେ ଗାଡ଼ିରେ ମାଗଣା ପ୍ରେସର ଦେବା ବାଧ୍ୟତାମୂଳକ ରହିଛି, କିନ୍ତୁ ଅନେକ ସ୍ଥାନରେ ତାହାକୁ ପାଳନ କରାଯାଉନାହିଁ। କିନ୍ତୁ ଏହାକୁ ଗୁରୁତ୍ୱର ସହ ନେଇଛନ୍ତି ଡିଲର୍ସ ଆସୋସିଏସନ। ଯେଉଁଠାରୁ ଏଭଳି ଅଭିଯୋଗ ଆସିବ, 2ରୁ 3 ଦିନ ମଧ୍ୟରେ ସମାଧାନ କରାଯିବ ବୋଲି ପେଟ୍ରୋଲ ପମ୍ପ ମାଲିକ ସଂଘ କହିଛି।
ପେଟ୍ରୋଲ ସର୍ଭିସ୍ ମିଳୁନି, ଗୋଟେ ଗୋଟେ ପେଟ୍ରୋଲ ପମ୍ପରେ ପ୍ରେସର ବି ମିଳୁନି। ଆଉ ଗୋଟେ ପେଟ୍ରୋଲ ପମ୍ପରେ, ସେପଟ ପେଟ୍ରୋଲ ପମ୍ପରେ ରାତିରେ ଗଲେ, ଏଇ ଯେଉଁ କିଟ୍ ସ୍କୋୟାର ପାଖରେ, ଆଉ ରାତିରେ ଗଲେ ଥରେ ଫୋନ୍ପେ ପାଇଁ କହେ ନା ଫୋନ୍ପେ ହେବନି, କେବଳ କ୍ୟାସ୍ ହେବ। ପ୍ରେସର ପାଇଁ ତ ସେପଟେ ପ୍ରେସର ନଥାଏ, କେହି ବି ଲୋକ ନଥାନ୍ତି, କୁହନ୍ତି ଯେ ଆମର କେହି ନାହାନ୍ତି।
ଆଗରେ ଗୋଟେ ଅଛି, କ'ଣ ସେଇଟା ମୋର ନାଁ ମନେ ପଡ଼ୁନି ସେ ଏରିଆର ପ୍ରପର। ସେଠି ମାନେ ଲୋକ ଥାଆନ୍ତି, ବଟ୍ ମାନେ ଲୋକ ନଥାନ୍ତି ପ୍ରେସର ଦେବା ପାଇଁ ବହୁତ ଟାଇମ୍। ତ ମାନେ ଏଇ ଗାଡ଼ି ମୋର ଲିକ୍ ହେଇଯାଇଥିଲା, ବଟ୍ ପ୍ରେସର ଦେଇକି ଯିବାକୁ ଅସୁବିଧା ହେଲା, ଗଡ଼େଇକି ଯାଇଥିଲୁ ଏମିତି ଆଉ।
ଲୋକ ଥାଇକି ପ୍ରେସର ଥିବ, କହିବେ ଆମର ପମ୍ପଟା ଖରାପ ହେଇଛି, ଆମର ସେ ମିଟର କାମ କରୁନି, ବା କହିବେ ଲୋକ ଥାଇକି ସେ ଲୋକ ନାହିଁ, ଖାଇବାକୁ ଯାଇଛି। କିନ୍ତୁ ଗୋଟେ ଅନ୍ୟ ଗୋଟେ ମାନେ ଗୋଟେ ହଇରାଣ କରିବା କଥା ଆଉ।
ଗୋଟେ ପେଟ୍ରୋଲ ପମ୍ପରେ ଯଦି ହାୱା ନାହିଁ, ଗୁଡ଼ାଏ ପେଟ୍ରୋଲ ପମ୍ପରେ ଏମିତି ଦେଖାଯାଇଛି ବୋଲି ମୁଁ ଆପଣଙ୍କୁ ଆଶ୍ୱାସନ ଦେଉଛି ଯେ ହାୱାଟା ହେଉଛି ମ୍ୟାଣ୍ଡେଟରୀ ସର୍ଭିସ୍, ସେ ସବୁ ପେଟ୍ରୋଲ ପମ୍ପରେ ମିଳିବା ଦରକାର। ଯଦି କୌଣସି ପେଟ୍ରୋଲ ପମ୍ପରେ କୌଣସି କାରଣରୁ ବି ଆପଣଙ୍କୁ ହାୱା ଫ୍ୟାସିଲିଟି ନାହିଁ ବୋଲି କହୁଛନ୍ତି, ଆମ ନଜରକୁ ଆଣନ୍ତୁ, ତାକୁ ଇମିଡ଼ିଏଟ୍ 2-3 ଦିନ ଭିତରେ ଆକ୍ଟିଭେଟ୍ କରାହେଇଯିବ। କମ୍ପ୍ଲେନ୍ ଦେଇପାରିବେ ଆପଣ, ଆଣ୍ଡ କମ୍ପ୍ଲେନ୍ର ରିଡ୍ରେସାଲର ବି ଆପଣ ନିଜେ ଖୁସି ହେବେ ଯେ ରିଡ୍ରେସାଲ ମେକାନିଜମ୍ ଏତେ ଷ୍ଟ୍ରଙ୍ଗ ଯେ ଆପଣଙ୍କୁ ଟେଲିଫୋନ୍ ସେଲ୍ସ ଅଫିସରଙ୍କ ପାଖରୁ ଆସିବ, ଡିଲରଙ୍କ ପାଖରୁ ଆସିବ ଏବଂ ଯଦି ଭୁଲ ହେଇଥିବ ଆକ୍ସନ୍ ବି ଇନିସିଏଟ୍ ହେବ।
ରାଜ୍ୟରେ ପ୍ରାୟ 2000ରୁ ଅଧିକ ପେଟ୍ରୋଲ ପମ୍ପ ରହିଛି। ପେଟ୍ରୋଲ ଉପରୁ ରାଜ୍ୟ ସରକାର ଭାଟ୍ ଛାଡ଼ କରିବା ନେଇ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।